ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ସୂକ୍ଷ୍ମ ପ୍ରୟୋଗଟିକୁ ସେୟାର କରିବା ପାଇଁ ଯାଉଛି, ଏହା ଏଭଳି ମାତ୍ରାରେ ଶକ୍ତିଶାଳୀ, ଆପଣମାନେ ଏହି ପ୍ରୟୋଗଟିକୁ କରିବା ମାତ୍ରେ ହିଁ ଆପଣଙ୍କର ସକଳ ସର୍ବଦିଗରୁ ଧନର ଆଗମନ ଘଟିଥାଏ। ଏଥିରେ ଆପଣଙ୍କର କୌଣସି ବ୍ରତ, ମାନସିକ, ପୂଜା ପାଠ, ତନ୍ତ୍ର ମନ୍ତ୍ର ପ୍ରୟୋଗ କିଛି ନାହିଁ। କେବଳ ଆପଣମାନେ ଏହି ସାମାନ୍ୟ ବିଧିମତେ ପ୍ରୟୋଗଟିକୁ କରି ବସିଲେ ଆପଣଙ୍କର ସକଳ ଆଶା, ଇଚ୍ଛା, କାମନା ତୁରନ୍ତ ଚରିତାର୍ଥ ହେବ ଏବଂ ଏହି ପ୍ରୟୋଗଟି ମଧ୍ୟ ଆପଣଙ୍କୁ ତୁରନ୍ତ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର କୌଣସି ମଧ୍ୟ ଧନ ସମ୍ପର୍କିତ କାମନା ଆଜି ପର୍ଯ୍ୟନ୍ତ ପୂର୍ତ୍ତି ଘଟୁନାହିଁ, ଆପଣ ଏହି କ୍ରିୟାଟିକୁ କରିକି ଦେଖନ୍ତୁ। ଆପଣ ଯେବେଠାରୁ ମଧ୍ୟ ଏହାକୁ ପ୍ରୟୋଗ କରିବେ, ତାର ପରଦିନଠାରୁ ଆପଣ କିଛି ନା କିଛି ଚମତ୍କାର ଦେଖିବା ପାଇଁ ପାଇବେ। ଯଦି ଚାକିରି ବୃତ୍ତିର ଅନ୍ୱେଷଣରେ ଆପଣ ଆଜି ପର୍ଯ୍ୟନ୍ତ ଅଛନ୍ତି, ମାତ୍ର ଚାକିରି ବୃତ୍ତି ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ଦେଖିବେ ଆପଣଙ୍କର ଚାକିରି ବୃତ୍ତି ପ୍ରାପ୍ତିର ସୁଯୋଗ ସୃଷ୍ଟି ହୋଇପାରିବ। କିମ୍ବା ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଥିଲେ ଏବଂ ଆପଣଙ୍କର କାରବାର ଭଲ ହୋଇପାରୁନଥିଲେ, ଆପଣଙ୍କର ବାଣିଜ୍ୟ ବ୍ୟବସାୟର କାରବାର ବୃଦ୍ଧି ପାଇବ। ଏଥିସହ ଯଦି ଋଣ କରଜରେ ବୁଡ଼ିକି ଥାଆନ୍ତି, ତାହା ମଧ୍ୟ ସୁଝି ହୋଇଯିବ। ଏବଂ ଯଦି କେଉଁ ସ୍ଥାନରେ ଆପଣଙ୍କର ପଇସା ପତ୍ର ଫସିକି ଥାଏ ଅଥବା କେହି ଆପଣଙ୍କର ପଇସା ପତ୍ର ନେଇକି ଆଉ ଫେରଉ ନଥାଏ, ତେବେ ସେ ମଧ୍ୟ ଆପଣଙ୍କର ପଇସା ପତ୍ର ଫେରାଇବ ଏବଂ ଫସି ଯାଇଥିବା ପଇସା ପୁନରୁଦ୍ଧାର ହୋଇପାରିବ। ଏହି ପ୍ରୟୋଗଟିକୁ ଆପଣମାନେ ଯେକୌଣସି ଦିନ, ଯେକୌଣସି ସମୟରେ କରିପାରିବେ ଏବଂ ଏହାକୁ ନାରୀ ପୁରୁଷ ନିର୍ବିଶେଷରେ କରିପାରିବେ। କେବଳ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହାର ଗୂଢ଼ ରହସ୍ୟକୁ ସହଜେ ବୁଝିପାରିକିରି ସୂକ୍ଷ୍ମ ଭାବରେ ପ୍ରୟୋଗ କରିକିରି ଅଶେଷ ଉପକାର ପାଇପାରିବେ। ଏବେ ଆସନ୍ତୁ ନଜର ପକାଇବା ଏହି ସୂକ୍ଷ୍ମ ଧନ ବୃଦ୍ଧିର ଉପାୟଟି କିଭଳି ଆମେ କରିବା, ଯାହା ମାଧ୍ୟମରେ କି ଆମେ ଯାହା ମଧ୍ୟ ଆଶା, ଇଚ୍ଛା, କାମନା ଅଛି ଏହି ଧନ ସମ୍ପର୍କିତ, ତାହା ଆମର ତତ୍କାଳ ପରିପୂରଣ ହୋଇପାରିବ। ତେବେ ଆପଣମାନଙ୍କୁ ଜଣାଥିବ, ଲକ୍ଷ୍ମୀଙ୍କର ଏକ ନିର୍ଦ୍ଦିଷ୍ଟ ସ୍ଥାନ ରହିଛି। ଯଦି ଆପଣମାନଙ୍କର ଗୃହରେ ଧନ ବାକ୍ସର ସ୍ଥାନ ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ ନ ହୋଇଥାଏ, ତେବେ ଆପଣଙ୍କର ସେ ବାବଦ ଧନହାନି ଘଟିଥାଏ। ଆପଣ ଯାହା ମଧ୍ୟ ରୋଜଗାର କରନ୍ତି, କେବଳ ଖାଇବା ପିଇବାରେ ଯାଏ ଏବଂ ବହୁତ ଗୁଡ଼ିଏ ଅକାରଣ ବାଜେ ଖର୍ଚ୍ଚ ଆସିକି ପହଞ୍ଚେ, ଯାହାଦ୍ୱାରା କି ଆପଣଙ୍କର ଲକ୍ଷ୍ମୀ ହାନି ହେବାକୁ ପଡ଼ିଥାଏ। ଅତଏବ ଆପଣଙ୍କର ଲକ୍ଷ୍ମୀ ରହୁଥିବା ସ୍ଥାନ, ଆପଣଙ୍କର ଧନ ବାକ୍ସର ଏକ ନିର୍ଦ୍ଦିଷ୍ଟ ଦିଗ ଅଛି, ଯେଉଁ ଦିଗ ଲଗେଇକରି ଆପଣଙ୍କର ଗୃହରେ ରଖିଲେ ଆପଣଙ୍କର ସକଳ ସର୍ବବିଧ ଉନ୍ନତି ହୋଇଥାଏ। ଆପଣଙ୍କର ଉତ୍ତର ଦିଗ ହିଁ ସର୍ବଶ୍ରେଷ୍ଠ ଦିଗ ଭାବେ ଦର୍ଶାଯାଇଅଛି। ଉତ୍ତର ଦିଗ ହେଉଛି କୁବେରଙ୍କର ଦିଗ। ଅତଏବ ଆପଣଙ୍କ ଧନ ବାକ୍ସକୁ ଯଦି ଉତ୍ତର ଦିଗରେ ଆପଣମାନେ ରଖୁଛନ୍ତି, ତେବେ ଆପଣଙ୍କର ଧନ ବୃଦ୍ଧି ନିଶ୍ଚିତ ହୋଇଥାଏ। ଏଥିସହ ଯଦି ଆପଣଙ୍କ ଧନ ତିଜୋରି ବାକ୍ସକୁ ଦ୍ୱିତୀୟ ଦର୍ଜା ଭିତରେ ରଖୁଛନ୍ତି, ତେବେ ଆପଣଙ୍କ ଧନ ସୁରକ୍ଷିତ ରହିଥାଏ। କହିବାର ଉଦ୍ଦେଶ୍ୟ, ଯଦି ଆପଣଙ୍କର ମୁଖ୍ୟ ଦର୍ଜା ଖୋଲିଲା ବେଳକୁ ଆପଣଙ୍କର ତିଜୋରି ବା ଧନ ବାକ୍ସ ଆଖି ଆଗରେ ପଡ଼ୁଥାଏ, ତେବେ ମାତା ଲକ୍ଷ୍ମୀଙ୍କର ସେ ଜାଗାରେ ରହିପାରନ୍ତି ନାହିଁ। ଯାହା ମଧ୍ୟ ଧନ ଆପଣଙ୍କର ଘରକୁ ଆସେ, ତାହା କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯାଇଥାଏ। ଅଯଥା ଅକାରଣର ଖର୍ଚ୍ଚ ଗୁଡ଼ିକ ବଢ଼ିଯାଇଥାଏ। ଯଦି ଆପଣଙ୍କର ପ୍ରଥମ ଦରଜା, ମୁଖ୍ୟ ଦରଜା ଖୋଲିଲା ପରେ ଆଉ ଗୋଟିଏ ରୁମ୍ର ଦରଜା ଖୋଲିଲା ପରେ ଆପଣଙ୍କ ଧନ ବାକ୍ସ ତିଜୋରି ବାକ୍ସକୁ ରଖୁଛନ୍ତି, ଅର୍ଥାତ୍ ଦ୍ୱିତୀୟ ଘରେ ଆପଣ ଧନ ବାକ୍ସ କିମ୍ବା ତିଜୋରି ବାକ୍ସକୁ ରଖୁଛନ୍ତି, ତେବେ ଆପଣଙ୍କର ଲକ୍ଷ୍ମୀ ନିଶ୍ଚିତ ଭାବରେ ଗୃହରେ ଅବସ୍ଥାନ କରନ୍ତି, ଆପଣଙ୍କର ଧନ ଧାନ୍ୟରେ ଉନ୍ନତି ଘଟିଥାଏ। ଏଥିସହ ଏକ ସୂକ୍ଷ୍ମ ପ୍ରୟୋଗକୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଏହାକୁ ଧ୍ୟାନ ସହକାରେ ଶୁଣନ୍ତୁ। ଆପଣମାନେ ଏହାକୁ କେବଳ ପ୍ରସ୍ତୁତ କରିକିରି ନିଜର ଧନ ବାକ୍ସ ଉପରେ ରଖିବା ମାତ୍ରେ ହିଁ ଆପଣଙ୍କର ତୁରନ୍ତ ଶୁଭଫଳ ପ୍ରଦାନ କରିଥାଏ। ଏଥିପାଇଁ ଆପଣମାନେ କ'ଣ କରିବେ? ଗୋଟେ ଲାଲ କପଡ଼ାକୁ ପ୍ରଥମେ ସଂଗ୍ରହ କରିବେ, ନୂଆ କପଡ଼ାକୁ ଆଣିବେ, ଘରେ ପୁରାତନ କପଡ଼ା ଥିଲେ ଚଳିବ ନାହିଁ। ଗୋଟିଏ କ୍ଷୁଦ୍ର ଲାଲ କପଡ଼ାକୁ ଆଣିବେ ଏବଂ ତାପରେ ଗୋଟେ ନଡ଼ିଆକୁ ଛଡ଼େଇକିରି ଯାହାର ଚୁଟ ଥିବ ତାକୁ ଆପଣ ତାପରେ ରଖିବେ ଏବଂ ଗୋଟେ 5 ଟଙ୍କିଆ ମୁଦ୍ରା, ଯାହାକି ସୁନା ରଙ୍ଗର ହେଇଥିବ, ଗୋଲ୍ଡେନ କଲରର, ତାକୁ ରଖିବେ। ଖଣ୍ଡ ହଳଦୀ, ଯାହାକି ଆପଣଙ୍କର ପୂଜା ସାମଗ୍ରୀ ଦୋକାନ କିମ୍ବା ତେଜରାତି ଦୋକାନରେ ମିଳିବ, ତାକୁ ଖଣ୍ଡେ ରଖିବେ ଏବଂ ଲାଲ କୁଙ୍କୁମ, ତାକୁ ପୂଜା ସାମଗ୍ରୀ ଦୋକାନରୁ ଆଣିକି ତାପରେ ଛିଞ୍ଚିବେ। ଏଇ 5 ଗୋଟି ଜିନିଷ, ପ୍ରଥମତଃ ଲାଲ କପଡ଼ା ଖଣ୍ଡେ ଯାହାକି ନୂଆ ହୋଇଥିବ ଏବଂ ଗୋଟିଏ ଛଡ଼ା ନଡ଼ିଆ ଯାହାର କି ଚୂଳ ଥିବ, ଏହାକୁ ରଖିବେ। ଇଏ ହେଲା ଆପଣଙ୍କର 2। ତୃତୀୟ ରହୁଛି ଆପଣଙ୍କର ଗୋଟେ ଗୋଲ୍ଡେନ କଲର ବା ସୁନା ରଙ୍ଗର 5 ଟଙ୍କିଆ ମୁଦ୍ରା ଏବଂ 4 ନମ୍ବରରେ ଆସିବ ଆପଣଙ୍କର ଖଣ୍ଡ ହଳଦୀ ଏବଂ 5 ନମ୍ବରରେ ଆସିବ କୁଙ୍କୁମ, ଲାଲ କୁଙ୍କୁମ, ଯାହାକୁ କି ପୂଜା ସାମଗ୍ରୀ ଦୋକାନରୁ କିଣିବେ ଏବଂ ଏଇ 4 ଗୋଟି ଜିନିଷ ଉପରେ ଛିଞ୍ଚିବେ। ଆପଣଙ୍କର ପୂଜା ଘରେ ରଖିକିରି ସ୍ନାନ ଶୌଚ ହେଇକିରି ଏହାକୁ କୁଙ୍କୁମ ଦେଇ ଛିଞ୍ଚିବେ, ଧୂପ ଦୀପ ପ୍ରଦର୍ଶନ କରିବେ ଏବଂ ମାତା ଲକ୍ଷ୍ମୀଙ୍କୁ ଆହ୍ୱାନ କରିବେ ଆପଣଙ୍କର ଧନଧାନ୍ୟର ଉନ୍ନତି ସକାଶେ। ବର୍ତ୍ତମାନ ଏଇ ଯାହା ପୁଡ଼ିଆଟି ହେଲା, ତାକୁ ଗୋଟେ ସେଇ ଲାଲ କପଡ଼ା ମିଶାଇକରି ଏ ନଡ଼ିଆ, 5 ଟଙ୍କିଆ ମୁଦ୍ରା ଏବଂ ଖଣ୍ଡ ହଳଦୀ, ଆକୁ ଆପଣଙ୍କର ଗୋଟିଏ ପୁଡ଼ିଆ ବନେଇଦେବେ ଏବଂ ଆପଣଙ୍କର ଯେଉଁ ଧନ ବାକ୍ସ ବା ତିଜୋରି ବାକ୍ସ ରହୁଛି, ତା ଉପରେ ନେଇକରି ଆପଣ ଏହାକୁ କେବଳ ଥୋଇଦେବେ। ଯେତେବେଳେ ଆପଣମାନେ ସକାଳ ସନ୍ଧ୍ୟାରେ ଠାକୁର ଘରେ ଧୂପ ଦିଅନ୍ତି, ଏହାରି ପାଖରେ ଟିକେ ଧୂପ ବୁଲେଇ ଆଣିବେ ଏବଂ ମାତା ଲକ୍ଷ୍ମୀଙ୍କୁ ଆବାହନ କରିବେ, ଆପଣଙ୍କର ଗୃହରେ ଅବସ୍ଥାନ କରନ୍ତୁ।
କେବଳ ଏହି ସୂକ୍ଷ୍ମ ପ୍ରୟୋଗ ଆପଣ କରିକି ଦେଖନ୍ତୁ। ଏହି ପ୍ରୟୋଗଟି ଏଭଳି ମାତ୍ରାରେ ଶକ୍ତିଶାଳୀ, ଆପଣମାନେ ଏହି ପ୍ରୟୋଗର ପରେ ପରେ ହିଁ କିଛି ନା କିଛି ଚମତ୍କାର ଦେଖିପାରିବେ। ଯାହା ମଧ୍ୟ ଧନରତ୍ନ ଟଙ୍କା ପଇସାର କାମନା ମନ ଭିତରେ ଅଛି, ଯାହାକି ପରିପୂର୍ଣ୍ଣ ହୋଇପାରୁନାହିଁ, ତାହା ଏଇ ବାଟରେ ପରିପୂର୍ଣ୍ଣ ହେବ। ଚାକିରି ବୃତ୍ତି ଖୋଜୁଥିଲେ ନିଶ୍ଚିତ ଭାବରେ ପ୍ରାପ୍ତ ହେବ ଏବଂ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଢେର ସାରା ଉନ୍ନତି ହେବା ସହ ଋଣ କରଜ ସୁଝି ହେବାକୁ ଲାଗିବ ଏବଂ ଫସି ଯାଇଥିବା ପଇସା ମଧ୍ୟ ପୁନରୁଦ୍ଧାର ହୋଇପାରିବ। ଏଥିସହ ଗୋଟିଏ ପିତ୍ତଳ ଢାଳରେ କିଛି ରେଜା ପଇସା ପୂରେଇକରି, ଯାହାକି ଆପଣଙ୍କର ଖୁଚୁରା ପଇସା, ତାକୁ ପୂରେଇକରି ଗୃହର ପଶ୍ଚିମ କୋଣରେ ରଖନ୍ତୁ, ପଶ୍ଚିମ ପଟରେ ରଖନ୍ତୁ ଏବଂ ତାପରେ ଗୋଟେ ଢାଙ୍କୁଣୀ ଲଗେଇ ଦିଅନ୍ତୁ। ଏହାକୁ ମଧ୍ୟ ନିୟମିତ ସକାଳ ସନ୍ଧ୍ୟା ଯେତେବେଳେ ଆପଣମାନେ ପୂଜା ଘରେ ଧୂପଦୀପ ପ୍ରଦର୍ଶନ କରୁଛନ୍ତି, ସେ ସ୍ଥାନରେ ମଧ୍ୟ ଧୂପଦୀପ ପ୍ରଦର୍ଶନ କରନ୍ତୁ, ଯାହାଦ୍ୱାରା କି ଏ ସମସ୍ତ ମିଳିତ ଉଦ୍ୟମରେ ମାତା ଲକ୍ଷ୍ମୀଙ୍କର ତୀବ୍ର ଆଗମନ ଘଟିବ ଏବଂ ତା ସହ ଆପଣଙ୍କର ଧନ ରତ୍ନ ଟଙ୍କା ପଇସାର ସକଳ ଅବଦମିତ ଇଚ୍ଛା ଗୁଡ଼ିକ ମଧ୍ୟ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ତେବେ ଏହିସବୁ କର୍ମ କରିକି ତ କେବଳ ବସିଗଲେ ହେବନି, ଆପଣମାନଙ୍କୁ ଉଦ୍ୟୋଗ ରହିବାକୁ ପଡ଼ିବ। ଯେଭଳି ଭାବରେ ଆପଣଙ୍କ କର୍ମ ତତ୍ପର ରହିବେ ଏବଂ ସେହି କର୍ମରେ ଆପଣଙ୍କର ସବୁଠାରୁ ଭଲ ପ୍ରଦର୍ଶନ କରିପାରିବେ, ଏହାକୁ ମଧ୍ୟ ସବୁବେଳେ ଚିନ୍ତା କରିବା ଉଚିତ। ଉଦ୍ୟୋଗୀ ଜନ ହିଁ ସବୁବେଳେ ଲକ୍ଷ୍ମୀଙ୍କର ନନ୍ଦନ ହୋଇଥାଏ, ଏହାକୁ ମନେ ରଖିବେ। କେବଳ ଉପାୟଟିକୁ କରିକିରି ଗୃହରେ ବସିଗଲେ ଆପଣଙ୍କ ପାଖକୁ ଧନର ଆଗମନ ଘଟେ ନାହିଁ। କର୍ମମୟ ସଂସାରରେ ଆପଣଙ୍କୁ ସଦାସର୍ବଦା କର୍ମଚଞ୍ଚଳ, କର୍ମ ତତ୍ପର ହିଁ ରହିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ କେବେ ମଧ୍ୟ ଦୁଃଖ ଆସିବ ନାହିଁ ଏବଂ ଧନର ଅଭାବ ସମସ୍ୟା ରହିବ।